ଆସନ୍ତୁ ଆଜି ଆମେ ଶିଖିବା ଏସ୍ ପଟିରେ ଅସ୍ତ୍ର କପଡ଼ାକୁ କେମିତି ପକାଇ ସିଲାଇ କରାଯାଏ। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ପକାଇବା ପୂର୍ବରୁ ଆମେ କପଡ଼ାକୁ ଉଲ୍ଟା କରି ରଖିବାକୁ ପଡ଼ିବ, ତାର ଅପୋଜିଟ୍ଟା ପରଫେକ୍ଟ ରଖିବାକୁ ପଡ଼ିବ। ଆକୁ ଦୁଇଟାକୁ ଦେଖି ସାରିଲା ପରେ ଆମେ ଅସ୍ତ୍ର କପଡ଼ା ତାପରେ ପକାଇକିନି ସିଲେଇ କରିବା। ତ ସିଲେଇ କରିବା ଗୋଟେ ସାଇଡ଼ରୁ ଏମିତି ସିଲେଇ କରିବେ, ଆଉ କପଡ଼ା ଯେମିତି ଅଧିକ ରହୁଥିବ ଅସ୍ତ୍ର କପଡ଼ା ଠାରୁ, ୟାକୁ ମନେ ରଖିଥିବେ, କାରଣ ସିଲେଇ କଲାବେଳେ ଅସ୍ତ୍ର କପଡ଼ା ଆଡ଼େ ସାଡ଼େ ଘୁଞ୍ଚିଯିବ। ତେଣୁ କପଡ଼ା ଯଦି ବଡ଼ ଥାଏ ତାହେଲେ ଆମର କପଡ଼ାଟି ସବୁଆଡ଼େ ପକାଇକି ସିଲେଇ କରିହେବ। ତ ମୁଁ ଯେମିତି ସିଲେଇ କରୁଛି ଆପଣମାନେ ସେମିତି ପକାଇକିଣି ଦେଖନ୍ତୁ, ଧୀରେ ଧୀରେ ବାଁ ହାତକୁ ରଖିକି ଚାପିକି ରଖିବେ କପଡ଼ା ଉପରେ, ତାପରେ ବୁଲେଇକି ଏମିତି ସିଲେଇ କରିବେ। ତ ଏହିପରି ଭାବରେ ଆପଣମାନେ ଏସ୍ ପଟିକୁ ସିଲେଇ କରିବେ। ଏସ୍ ପଟି ସିଲେଇ କଲାବେଳେ ସବୁବେଳେ ମନେ ରଖିବେ କପଡ଼ାକୁ ଉଲ୍ଟା ରଖିବେ, ତା ଉପରେ ଅସ୍ତ୍ରକୁ ଥୋଇବେ। ଏପରି ସିଲେଇ ସରିଲା ପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବେ। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସବୁବେଳେ ବ୍ଲାଉଜ୍ ସିଲେଇର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଏ।